ଖବର, ଆମେରିକା ଇସ୍ରାଏଲ ଘନ ଘନ ଆକ୍ରମଣ, ଇରାନର ହରମୁଜ ଚେତାବନୀ। ପଶ୍ଚିମ ଏସିଆରୁ ଏବେ ଏମିତି ଏକ ଖବର ଆସୁଛି, ଯାହା ଶୁଣିଲେ ଆପଣଙ୍କ ରକ୍ତ ଶୀତଳ ଗରମ ହେଇଯିବ। ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବେ ଇରାନର ରାଜଧାନୀ ତେହେରାନ ସମେତ ପରମାଣୁ କେନ୍ଦ୍ରଗୁଡ଼ିକ ଉପରେ ଏକ ବିଶାଳ ଅପରେସନ ଆରମ୍ଭ କରିଦେଇଛନ୍ତି, ଯେଉଁଥିରେ ଶତାଧିକ ଲୋକଙ୍କ ପ୍ରାଣହାନି ଘଟିଥିବା ସୂଚନା ମିଳିଛି। ଆପଣଙ୍କୁ ଚମକାଇ ଦେବା ଭଳି ତଥ୍ୟ ହେଉଛି ଯେ ଇରାନ ମଧ୍ୟ ପାଲଟା ଜବାବରେ ସାଉଦି ଆରବ ଏବଂ ଦୁବାଇରେ ଥିବା ଆମେରିକୀୟ ଦୂତାବାସ ଉପରେ ଡ୍ରୋନ୍ ମାଡ଼ କରିଛି, ଯାହାଫଳରେ ସାରା ବିଶ୍ୱ ତେଲ ଦର ଆକାଶଛୁଆଁ ହେବାର ଆଶଙ୍କା ଦେଖାଯାଉଛି। ସବୁଠୁ ବଡ଼ ଚିନ୍ତା ଭାରତ ପାଇଁ, କାରଣ ଖାଲି ତେଲ ନୁହେଁ, ଆଉ ଗଲ୍ଫ କ୍ଷେତ୍ରରେ ଫସି ରହିଥିବା ପ୍ରାୟ 1 କୋଟି ଭାରତୀୟ ଜୀବନ ଏବେ ମୃତ୍ୟୁ ମୁଖରେ ପଡ଼ିପାରନ୍ତି ଏବଂ ଭାରତ ସରକାର ଏବେ ହାଇ ଆଲର୍ଟ ଜାରି କରି ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏକ ବଡ଼ ରଣନୀତି ପ୍ରସ୍ତୁତ କରୁଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ 8ରେ ମହିଳାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଏବେ ଆସିଛି ସବୁଠୁ ବଡ଼ ଖୁସି ଖବର। ମୋହନ ସରକାର ଏବେ ମହିଳାଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ପାଇଁ ଟଙ୍କା ଉଠାଇବା ତାରିଖ ଘୋଷଣା କରିଦେଇଛନ୍ତି। ଆପଣଙ୍କୁ ଚମକାଇ ଦେବା ଭଳି ଅପଡେଟ୍ ହେଉଛି ଯେ ଆସନ୍ତା ମାର୍ଚ୍ଚ 8 ତାରିଖରେ ନୂତନ ହିତାଧିକାରୀଙ୍କୁ ବ୍ୟାଙ୍କ ଖାତାକୁ ସିଧାସଳଖ ଟଙ୍କା ଆସିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁଯାୟୀ ଯୋଗ୍ୟ ମହିଳାମାନେ ଏକାଥରକେ ଦୁଇଟି କିସ୍ତିର ଟଙ୍କା ପାଇବାକୁ ଯାଉଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ସୁଭଦ୍ରା ପୋର୍ଟାଲ ଖୋଲି ସାରିଛି ଏବଂ ଆଗାମୀ ଏକ ମାସ ପର୍ଯ୍ୟନ୍ତ ନୂଆ ଆବେଦନ ପ୍ରକ୍ରିୟା ଜାରି ରହିବ। ତେଣୁ ସୁଯୋଗ ହାତଛଡ଼ା ନକରି ତୁରନ୍ତ ନିଜର ଆବେଦନ ଶେଷ କରନ୍ତୁ। ପରବର୍ତ୍ତୀ ଖବର, ମାର୍ଚ୍ଚ ପ୍ରଥମ ସପ୍ତାହରୁ ହିଁ ପ୍ରଳୟଙ୍କାରୀ ଗ୍ରୀଷ୍ମ ପ୍ରବାହ। ସାବଧାନ ଓଡ଼ିଶାବାସୀ, କାରଣ ମାର୍ଚ୍ଚ ମାସ ଆରମ୍ଭରୁ ହିଁ ସୂର୍ଯ୍ୟ ଦେବତା ନିଜର ରୌଦ୍ର ରୂପ ଦେଖାଇବା ଆରମ୍ଭ କଲେଣି। ଆପଣଙ୍କୁ ଚମକାଇ ଦେବା ଭଳି ଖବର ହେଉଛି ଯେ ଆଜି ଝାରସୁଗୁଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି, ଯେଉଁଠି ପାରଦ ସିଧା 38 ଡିଗ୍ରୀ ଛୁଇଁ ସାରିଛି। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି, ଜଳବାୟୁ ପରିବର୍ତ୍ତନ ଯୋଗୁଁ ବସନ୍ତ ପବନ ଗାୟବ ହୋଇ ଏବେ ସକାଳ 10ଟାରୁ ହିଁ ରାସ୍ତାରେ ନିଆଁ ଝୁଲ ଭଳି ଖରା ଅନୁଭୂତ ହେଉଛି, ଯାହାକୁ ନେଇ ପାଣିପାଗ ବିଭାଗ ସୃଷ୍ଟି କରିଛି ଯେ ଆଗାମୀ ଦିନରେ ତାପମାତ୍ରା ସ୍ୱାଭାବିକ ଠାରୁ 4ରୁ 5 ଡିଗ୍ରୀ ଅଧିକ ରହିବ। ତେଣୁ ଦ୍ୱିପହର ସମୟରେ ବାହାରକୁ ବାହାରିବା ପୂର୍ବରୁ ହୁସିଆର ରୁହନ୍ତୁ, କାରଣ ଏଥର ଗ୍ରୀଷ୍ମ ସବୁ ରେକର୍ଡ ଭାଙ୍ଗିବାକୁ ଯାଉଛି। ପରବର୍ତ୍ତୀ ଖବର, କଳାହାଣ୍ଡିରେ ବିଜେଡି କଂଗ୍ରେସ ଶୂନ୍ୟ। କଳାହାଣ୍ଡି ରାଜନୀତିରେ ଆଜି ସବୁଠାରୁ ବଡ଼ ବିସ୍ଫୋରଣ ଘଟିଛି, ଯେଉଁଠି ଭବାନୀପାଟଣା ଟାଉନ ହଲ୍ରେ ବିଜେଡି ଏବଂ କଂଗ୍ରେସର ଗଡ଼ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଜିଲ୍ଲା ସଭାପତି ଯୁଗଲ କିଶୋର ପୋଡ଼ାଙ୍କ ନେତୃତ୍ୱରେ ଆୟୋଜିତ ଏହି ମହାମିଶ୍ରଣ ପରେ ପାଞ୍ଚଟି ନିର୍ବାଚନ ମଣ୍ଡଳୀରେ 300ରୁ ଅଧିକ ସରପଞ୍ଚ, ସମିତି ସଭ୍ୟ ଓ ପ୍ରଭାବଶାଳୀ ନେତା ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କାର୍ଯ୍ୟକୌଶଳୀ ଅନୁପ୍ରାଣିତ ହୋଇ ପଦ୍ମ ଧରିଛନ୍ତି, ଯେଉଁଥିରେ ଲାଞ୍ଜିଗଡ଼ ଚେୟାରମ୍ୟାନ୍ କମଳା ପାତ୍ରଙ୍କ ଠାରୁ ଆରମ୍ଭ କରି ଧନୁର୍ଜୟ ସାହୁ ଓ ଅରବିନ୍ଦ ଗହିରଙ୍କ ଭଳି ଟାଣୁଆ ନେତାମାନେ ସାମିଲ ଅଛନ୍ତି। ଆଉ ଏହି ବିଶାଳ ମିଶ୍ରଣ ପରେ ଏବେ ସ୍ପଷ୍ଟ ହୋଇସାରିଛି ଯେ କଳାହାଣ୍ଡି ମାଟିରେ ବିରୋଧୀଙ୍କ ପାଦ ତଳୁ ମାଟି ଖସିବାରେ ଲାଗିଛି ଏବଂ ଆଗାମୀ ଦିନରେ ଏହି ଲହର ପୁରା ଜିଲ୍ଲାକୁ ବିଜୟମୟ କରିଦେଇପାରେ। ପରବର୍ତ୍ତୀ ଖବର, ଦିଲ୍ଲୀପ ରାୟଙ୍କ ମାଷ୍ଟର ଷ୍ଟ୍ରୋକ୍, ଥରିଲେ ବିରୋଧୀ। ଓଡ଼ିଶା ରାଜନୀତିରେ ଆଜି ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି, ଯେଉଁଠି ଦିଲ୍ଲୀପ ରାୟଙ୍କୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏମିତି ଏକ ବୟାନ ଦେଇଛନ୍ତି, ଯାହା ସମସ୍ତଙ୍କୁ ଚକାଇ ଦେବା ଭଳି ଲାଗୁଛି। ସ୍ପଷ୍ଟ ସଂଖ୍ୟା ନଥାଇ ମଧ୍ୟ ଦିଲ୍ଲୀପ ରାୟ ରାଜ୍ୟସଭାକୁ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଜୟୀ ହେବେ ବୋଲି ମୁଖ୍ୟମନ୍ତ୍ରୀ ଦମ୍ପତି ପ୍ରକାଶ କରିବା ସହ ତାଙ୍କୁ ଜଣେ ଅତି ବିଚକ୍ଷଣ ରାଜନେତା ବୋଲି କହିଛନ୍ତି। ଆପଣଙ୍କୁ ଜଣାଇ ଦେଉଛୁ ଯେ ଆସନ୍ତା 5 ତାରିଖରେ ଦିଲ୍ଲୀପ ରାୟ ନାମାଙ୍କନ ଦାଖଲ କରିବାକୁ ଯାଉଥିବା ବେଳେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ତାଙ୍କୁ ଖୋଲାଖୋଲି ସମର୍ଥନ ଘୋଷଣା କରିଛନ୍ତି, ଯାହା ଫଳରେ ବିନା ସଂଖ୍ୟାରେ ରାଜ୍ୟସଭା ଗଣିତ ଏବେ ସମ୍ପୂର୍ଣ୍ଣ ଓଲଟ ପାଲଟ ହୋଇଯାଇଛି ଏବଂ ଗୋଟିଏ ଚାଲରେ ବିରୋଧୀଙ୍କ ହୋସ ଉଡ଼ିଯାଇଛି। ପରବର୍ତ୍ତୀ ଖବର, ହୋଲି ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ବଡ଼ ଗିଫ୍ଟ। ବଡ଼ ଘୋଷଣା, ବଢ଼ିଲା ଦରମା। ମୁଖ୍ୟମନ୍ତ୍ରୀଙ୍କ ମାଷ୍ଟର ଷ୍ଟ୍ରୋକ୍। ହୋଲି ରଙ୍ଗ ଖେଳିବା ପୂର୍ବରୁ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଆସିଛି ସବୁଠୁ ବଡ଼ ଧମାକା। ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଏବେ ମହଙ୍ଗା ଭତ୍ତା ଓ ଡିଏକୁ ସିଧାସଳଖ 3% ବୃଦ୍ଧି କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି, ଯାହାଫଳରେ କର୍ମଚାରୀମାନେ ଏବେ କେନ୍ଦ୍ର ସରକାରଙ୍କ ଭଳି ପୁରା 58% ଭତ୍ତା ପାଇବେ ଏବଂ ଏହି ବର୍ଦ୍ଧିତ ଦରମା ଏପ୍ରିଲ ମାସରୁ ହିଁ ଲାଗୁ ହେବ। ଆଉ ସବୁଠୁ ଖୁସିର କଥା ହେଉଛି, ଜୁଲାଇ 2025ରୁ ବାକି ଥିବା ସମସ୍ତ ବକେୟା ଟଙ୍କା ମଧ୍ୟ କର୍ମଚାରୀଙ୍କ ଛଅଟି କିସ୍ତିରେ ମିଳିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି, ଯାହା ଏବେ ପର୍ବର ଖୁସିକୁ ଦ୍ୱିଗୁଣିତ କରିଦେଇଛି। ପରବର୍ତ୍ତୀ ଖବର, ଜଙ୍ଗଲ ନିଆଁ ଉପରେ ସରକାରୀ ସର୍ଜିକାଲ ଷ୍ଟ୍ରାଇକ୍। ରାଜ୍ୟରେ ଜଙ୍ଗଲ ନିଆଁକୁ ରୋକିବା ପାଇଁ ସରକାର ଏବେ ଆକ୍ସନ ମୋଡରେ। ନିଜ ବିଭାଗୀୟ ମନ୍ତ୍ରୀ ଘଟଣାର ମନିଟରିଂ କରୁଥିବା ବେଳେ 51ଟି ସବ୍ ଡିଭିଜନ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ବିଶେଷ କରି ମହୁଲ ଫୁଲ ସଂଗ୍ରହ ପାଇଁ ଜଙ୍ଗଲରେ ନିଆଁ ଲଗାଯାଉଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସହରକୁ ଲାଗିଥିବା ଅଣ ଜଙ୍ଗଲର ଅଞ୍ଚଳକୁ ବାରମ୍ବାର ଲାଗୁଥିବା ନିଆଁକୁ ରୋକିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ସରକାର ସ୍ପଷ୍ଟ କରିଛନ୍ତି ଯେ କେବଳ ଭିତର ଜଙ୍ଗଲ ନୁହେଁ, ବରଂ ସହର ପାଖରେ ଥିବା ଜଙ୍ଗଲ ଉପରେ ମଧ୍ୟ ଡ୍ରୋନ୍ ଏବଂ ସ୍ୱତନ୍ତ୍ର ଟିମ୍ ଜରିଆରେ ଲଗାତାର ନଜର ରଖାଯାଉଛି, ଯାହାଦ୍ୱାରା ନିଆଁ ଲଗାଯାଉଥିବା ଦୁର୍ବୃତ୍ତଙ୍କ ତୁରନ୍ତ ଚିହ୍ନଟ କରି ସେମାନଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ପରବର୍ତ୍ତୀ ଖବର, ବିବାହ ପରେ ହୃଦୟ ଜିତିଲେ ଦମ୍ପତି। ବିବାହ ପରେ ପରେ ରଶ୍ମିକା ମନ୍ଦାନା ଏବଂ ବିଜୟ ଦେବରକୋଣ୍ଡାଙ୍କ ଏବେ ଏମିତି ଏକ ବଡ଼ କାମ କରିଛନ୍ତି, ଯାହା ଶୁଣିଲେ ଆପଣ ବି ତାବୁକ ହେଇଯିବେ। ଉଦୟପୁରରେ ରାଜକୀୟ ବିବାହ ପରେ ଏହି ନବଦମ୍ପତି ସିଧା ନିଜ ପିତୃତ୍ୱ ଗ୍ରାମକୁ ପହଞ୍ଚି ତେଲେଙ୍ଗାନାର 44ଟି ସରକାରୀ ସ୍କୁଲ ପାଇଁ ଏକ ବିରାଟ ଘୋଷଣା କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି, ଯେଉଁଥିରେ ଦେବରକୋଣ୍ଡା ଚାରିଟେବଲ ଟ୍ରଷ୍ଟ ମାଧ୍ୟମରେ ନବମ ଏବଂ ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଛାତ୍ରବୃତ୍ତିର ବ୍ୟବସ୍ଥା କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ବିଜୟ ନିଜ ତେଲୁଗୁ ଭାଷାରେ ଗାଁ ଲୋକଙ୍କ ସହ କଥାବାର୍ତ୍ତା ହେଇ ସେମାନଙ୍କ ଦୁଃଖ ସୁଖ ବୁଝିବା ସହ ପିଲାଙ୍କ ଭବିଷ୍ୟତ ଗଢ଼ିବାକୁ ଏହି ବଡ଼ ପଦକ୍ଷେପ ନେଇଛନ୍ତି, ଯାହା ଏବେ ସୋସିଆଲ ମିଡ଼ିଆରେ ନିଆଁ ଭଳି ଭାଇରାଲ ହୋଇଯିବାରେ ଲାଗିଛି। ପରବର୍ତ୍ତୀ ଖବର, ହୋଲିରେ ଅମାନିଆଙ୍କୁ ସାବାଡ଼ କରିବ ପୋଲିସ। ସାବଧାନ, ଯଦି ଆପଣ ହୋଲିରେ ଅମାନିଆ ହେବାକୁ ଚିନ୍ତା କରୁଛନ୍ତି, ତେବେ ପୋଲିସର ଲାଠି ଆପଣଙ୍କୁ ଅପେକ୍ଷା କରିଛି। ରାଜଧାନୀ ଭୁବନେଶ୍ୱର ସମେତ ସାରା ରାଜ୍ୟରେ ହୋଲି ପାଇଁ ଉତ୍ସବର ମାହୋଲ ଥିବା ବେଳେ କମିଶନରେଟ୍ ପୋଲିସ ଏବେ ଆକଳ ମୋଡ଼ରେ। ଆପଣଙ୍କୁ ଚମକାଇ ଦେବା ଭଳି ଖବର ହେଉଛି ଯେ ହୋଲି ଦିନ ମଦ ଦୋକାନ ସମ୍ପୂର୍ଣ୍ଣ ବନ୍ଦ ରହିବା ସହ ସହରର କୋଣ ଅନୁକୋଣରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 200 ହୋମଗାର୍ଡ ମୁତୟନ ହେବେ, ଯେଉଁମାନେ ପ୍ରତିଟି ଗଳିରେ ବ୍ଲକିଂ ଏବଂ ଚେକିଂ କରିବେ। ଡିସିପି ସ୍ପଷ୍ଟ ଚେତାବନୀ ଦେଇଛନ୍ତି ଯେ କାହାକୁ ଜବରଦସ୍ତି ରଙ୍ଗ ଲଗାଇଲେ କିମ୍ବା ମଦ ପିଇ ଗାଡ଼ି ଚଲାଇଲେ ସିଧା ଜେଲ୍ ଯିବାକୁ ପଡ଼ିବ। ପରବର୍ତ୍ତୀ ଖବର, ମହାନଦୀ ପାଇଁ ମହାଭାରତ, କିଏ ଅସଲ ଦୋଷୀ? ଓଡ଼ିଶାର ଜୀବନରେଖା ମହାନଦୀକୁ ନେଇ ଏବେ ରାଜ୍ୟ ରାଜନୀତିରେ ନିଆଁ ଲାଗିଛି, ଯେଉଁଠି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ବର୍ତ୍ତମାନ ସରକାରଙ୍କୁ ଟ୍ରିବ୍ୟୁନାଲରେ ଅବହେଳା କରୁଥିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ନବୀନ ବାବୁ କହିଛନ୍ତି ଯେ ମହାନଦୀ ଆମ ମା ଏବଂ ଏହାର ସୁରକ୍ଷା ପାଇଁ ବିଜେଡ଼ିର ଲଢ଼େଇ ଆହୁରି ଜୋରଦାର ହେବ। କିନ୍ତୁ ଏହି ସମୟରେ ଏକ ବଡ଼ ପ୍ରଶ୍ନ ହେଉଛି ଯେ 2000 ମସିହା ପର୍ଯ୍ୟନ୍ତ ଚିରସ୍ରୋତା ଥିବା ମହାନଦୀ ଆଜି କାହିଁକି ବାଲୁକା ଶଯ୍ୟାରେ ପରିଣତ ହୋଇଛି ଏବଂ ଏହି ମହାବିପତ୍ତି ପାଇଁ ପ୍ରକୃତ ଦାୟୀ କିଏ? କାରଣ 16ଟି ଜିଲ୍ଲାରେ 3 କୋଟି ଲୋକଙ୍କ ଭବିଷ୍ୟତ ଏକ ଅନ୍ଧାରକୁ ଠେଲି ହୋଇଯାଇଛି, ଯାହାକୁ ନେଇ ଏବେ ଶାସକ ଏବଂ ବିରୋଧୀମାନଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଯୁଦ୍ଧ ଚରମ ସୀମାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପାକିସ୍ତାନ ଆଫଗାନିସ୍ତାନ ସୀମାରେ ରକ୍ତର ନଦୀ, 67 ମୃତ। ବିଶ୍ୱ ମାନଚିତ୍ରରେ ଏବେ ସବୁଠୁ ବଡ଼ ଯୁଦ୍ଧର ପଦଧ୍ୱନି ଶୁଣାଯାଉଛି। ପାକିସ୍ତାନ ଏବଂ ଆଫଗାନିସ୍ତାନ ସୀମାରେ ଉତ୍ତେଜନା ଏବେ ଚରମ ସୀମାରେ ପହଞ୍ଚିବା ବେଳେ ପାକିସ୍ତାନୀ ସେନା ଏକା ସଙ୍ଗରେ 67 ଜଣ ଆଫଗାନିସ୍ତାନ ତାଲିବାନ ଯୋଦ୍ଧାଙ୍କୁ ହତ୍ୟା କରିଥିବା ଦାବି କରି ସାରା ବିଶ୍ୱକୁ ଚମକାଇ ଦେଇଛି। ଆପଣଙ୍କୁ ଜଣାଇ ଦେଉଛୁ ଯେ ସୂଚନା ମନ୍ତ୍ରୀ ଅତାଉଲ୍ଲା ତେହରାଙ୍କ କହିବା ଅନୁସାରେ ରାତି ସାରା ଚାଲିଥିବା ଏହି ମହା ଅପରେସନରେ ଖାଇବର ପଖ୍ତୁନଖ୍ୱା ଏବଂ ବେଲୁଚିସ୍ତାନ ସୀମାରେ ତାଲିବାନର 16ଟି ଆକ୍ରମଣରୁ ପଣ୍ଡ କରିଦିଆଯାଇଛି, ଯେଉଁଥିରେ 40ରୁ ଅଧିକ ଲଢ଼ୁଆ ନିହତ ହୋଇଯାନ୍ତି। ଏବଂ ଏହି ରକ୍ତାକ୍ତ ସଂଘର୍ଷ ଏବେ ଏମିତି ଏକ ମୋଡ଼ରେ ପହଞ୍ଚି, ଯେଉଁଠି ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ପୂର୍ଣ୍ଣକାଳୀନ ଯୁଦ୍ଧ ଆଶଙ୍କା ଦେଖାଯାଇଛି ଏବଂ ସୀମାର ବର୍ତ୍ତମାନ ବି ବାରୁଦର ଗନ୍ଧ ଖେଳି ବୁଲୁଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ହୋଲି ଧମାକା, 6 ନୁହେଁ, ମିଳିବ ଏକାଥରକେ 9000। ପିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ଏବେ ଆସିଛି ଏକ ବଡ଼ ଖୁସି ଖବର, ଯାହା ଆପଣଙ୍କ ହୋଲି ପୂର୍ବରୁ ଆହୁରି ରଙ୍ଗୀନ କରିଦେବ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଜନା ମିଶ୍ରଣ ପରେ ଏବେ ଚାଷୀମାନେ ବାର୍ଷିକ 6000 ବଦଳରେ 9000 ଟଙ୍କା ପାଇବାକୁ ଯାଉଛନ୍ତି। ଆପଣଙ୍କୁ ଚମକାଇ ଦେଲା ଭଳି ଅପଡେଟ୍ ହେଉଛି ଯେ ହୋଲି ପରେ ହିଁ ଚାଷୀଙ୍କ ଆକାଉଣ୍ଟକୁ 22ତମ କିସ୍ତି ଟଙ୍କା ଆସିବାର ସମ୍ଭାବନା ରହିଛି। କିନ୍ତୁ ସାବଧାନ, ଯଦି ଆପଣ ଏପର୍ଯ୍ୟନ୍ତ ନିଜର eKYC ପୂରଣ କରିନାହାନ୍ତି, ତେବେ ଆପଣଙ୍କ ଟଙ୍କା ଅଧାରେ ଅଟକି ଯାଇପାରେ। ତେଣୁ ତୁରନ୍ତ ପିଏମ୍ କିଷାନ ପୋର୍ଟାଲ ଭିଜିଟ୍ କରି ନିଜର କାର୍ଯ୍ୟ ଶେଷ କରନ୍ତୁ, ନହେଲେ ଏବେ ବଡ଼ ଅସୁବିଧାରେ ପଡ଼ିବେ ଆପଣ। ପରବର୍ତ୍ତୀ ଖବର, ଇରାନ ଇସ୍ରାଏଲ ଯୁଦ୍ଧରେ ଭାରତରେ ମହଙ୍ଗା ହେବ ପେଟ୍ରୋଲ। ସାରା ବିଶ୍ୱରେ ଯୁଦ୍ଧର ନିଆଁ ଜଳୁଥିବା ବେଳେ ଏବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଭାରତର ପେଟ୍ରୋଲ ଏବଂ ଡିଜେଲ ଦର ଆକାଶ ଛୁଆଁ ହେବ କି? ଆପଣଙ୍କୁ ଚମକାଇ ଦେବା ଭଳି ତଥ୍ୟ ହେଉଛି ଯେ ଭାରତ ପାଖରେ ଏବେ ମାତ୍ର 25ରୁ 45 ଦିନ ପାଇଁ ଅଶୋଧିତ ତୈଳ ଭଣ୍ଡାର ବାକି ଅଛି। ଏଏନ୍ଆଇର ରିପୋର୍ଟ ଅନୁଯାୟୀ, ଯଦିଓ ସମୁଦ୍ର ମାର୍ଗରେ ତେଲ ଆମଦାନୀ ବାଧାପ୍ରାପ୍ତ ହୁଏ, ତଥାପି ଭାରତର ରଣନୀତିକ ଭଣ୍ଡାର ଆସନ୍ତା ଦେଢ଼ ମାସ ପର୍ଯ୍ୟନ୍ତ ଦେଶରକୁ ଚଳାଇବାକୁ ପ୍ରସ୍ତୁତ ଅଛି। ସବୁଠୁ ଆଶ୍ଚର୍ଯ୍ୟକର ଖବର ହେଇଛି ଯେ ଏବେ ସଙ୍କଟ ସତ୍ତ୍ୱେ ଭାରତ ସରକାର ଏବେ ପେଟ୍ରୋଲ ଦର ବଢ଼ାଇବାକୁ କୌଣସି ଯୋଜନା ରଖିନାହାନ୍ତି। କିନ୍ତୁ ମନେ ରଖନ୍ତୁ, ଭାରତ ନିଜର 88% ତେଲ ପାଇଁ ବିଦେଶ ଉପରେ ନିର୍ଭର କରେ। ତେଣୁ ଯଦି ହରମୁଜ ପ୍ରଣାଳୀରେ ଯୁଦ୍ଧ ଯୋଗୁଁ ବାଧା ସୃଷ୍ଟି ହୁଏ, ତେବେ ଆଗାମୀ ଦିନରେ ସ୍ଥିତି ଗମ୍ଭୀର ହୋଇପାରେ ବୋଲି ଆଶଙ୍କା କରାଯାଇଛି। ପରବର୍ତ୍ତୀ ଖବର, ସମୁଦ୍ର ମଝିରେ ମୃତ୍ୟୁର ବଳୟ, ଫସିଛନ୍ତି 1109 ଭାରତୀୟ। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଭୟଙ୍କର ସାମରିକ ଉତ୍ତେଜନା ଭାରତ ପାଇଁ ସବୁଠୁ ବଡ଼ ସଙ୍କଟ ପାଲଟିଛି।
ଆପଣଙ୍କୁ ସ୍ତବ୍ଧ କରିଦେବା ଭଳି ଖବର ହେଉଛି ଯେ ପାରସ୍ୟ ଉପସାଗର ଭାରତର 37ଟି ଜାହାଜ ସହ 1109 ଜଣ ନାବିକ ଏବେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ହରମୁଜ ଜଳ ପ୍ରଣାଳୀ ବନ୍ଦ ହେବା ଯୋଗୁଁ ବିଶ୍ୱ ବାଣିଜ୍ୟିକ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ବେଳେ ଏହି ସଂଘର୍ଷରେ ମଧ୍ୟରେ ତିନି ଜଣ ଭାରତୀୟ ନାବାଳିକ ମୃତ୍ୟୁ ଘଟିସାରିଛି, ଯାହା ସ୍ଥିତି କେତେ ଭୟଙ୍କର ତାହା ସ୍ପଷ୍ଟ କରୁନି। ଭାରତକୁ ଆସୁଥିବା ଅଶୋଧିତ ତୈଳ ଏବଂ ଏଲ୍ଏନ୍ଜି ଜାହାଜ ଗୁଡ଼ିକ ଏବେ ସମୁଦ୍ର ମଧ୍ୟରେ ଅଟକି ରହିଯାଇଛି। ପରବର୍ତ୍ତୀ ଖବର, ସମୁଦ୍ର ମଝିରେ ଭୟଙ୍କର କମ୍ପନ, ଥରିଲା ସୁମାତ୍ରା। ଆମେରିକା ଇସ୍ରାଏଲର ଭୟଙ୍କର ଆକ୍ରମଣ ମଧ୍ୟରେ ଏବେ ପ୍ରକୃତିର ପ୍ରଳୟଙ୍କାରୀ ରୂପ ସାମ୍ନାକୁ ଆସିଛି, ଯେଉଁଠି ଆଜି ସକାଳୁ ସକାଳୁ ଇଣ୍ଡୋନେସିଆ ସୁମାତ୍ରା ଦ୍ୱୀପରେ ଏକ ଶକ୍ତିଶାଳୀ ଭୂକମ୍ପ ଯୋଗୁଁ ସମଗ୍ର ଅଞ୍ଚଳ ଥରି ଉଠିଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.2 ଥିବା ବେଳେ ଭୂପୃଷ୍ଠରୁ 20 କିଲୋମିଟର ଗଭୀରତା ଏହି କମ୍ପନ କେନ୍ଦ୍ରସ୍ଥଳ ରହିଛି, ଯାହାଫଳରେ ଭୟଭୀତ ହୋଇ ଲୋକେ ଘର ଦ୍ୱାର ଛାଡ଼ି ରାସ୍ତାକୁ ପଳାଇ ଆସିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଇଣ୍ଡୋନେସିଆ ଏବେ ରିଙ୍ଗ ଅଫ୍ ଫାୟାର ବଳୟରେ ଥିବାରୁ ପ୍ରଶାସନ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ଯଦିଓ ବର୍ତ୍ତମାନ ସୁଦ୍ଧା ସୁନାମିର କୌଣସି ସତର୍କତା ନାହିଁ, ତଥାପି ଏହି ଭୟଙ୍କର ଥରିବା ଘଟଣା ଏବେ ସାରା ବିଶ୍ୱକୁ ଚିନ୍ତାରେ ପକାଇ ଦେଇଛି। ପରବର୍ତ୍ତୀ ଖବର, ଆସୁଛି ମେଗା ରିଙ୍ଗ ରୋଡ। ଭୁବନେଶ୍ୱରବାସୀଙ୍କ ପାଇଁ ଏବେ ଆସିଛି ସବୁଠାରୁ ବଡ଼ ଖୁସି ଖବର। ଏନ୍ଏଚ୍ଏଆଇ ଓଡ଼ିଶାର 6 ଲେନ୍ ବିଶିଷ୍ଟ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ ନିର୍ମାଣ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇସାରିଛି। ଆପଣଙ୍କୁ ଚମକାଇ ଦେବା ଭଳି ତଥ୍ୟ ହେଉଛି ଯେ ରାମେଶ୍ୱରରୁ ଟାଙ୍ଗି ପର୍ଯ୍ୟନ୍ତ ଏହି 111 କିଲୋମିଟର ଲମ୍ବା ରିଙ୍ଗ ରୋଡ ପାଇଁ ତିନୋଟି ବଡ଼ କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି, ଯେଉଁଥିରେ ଅସଂଖ୍ୟ ବ୍ରିଜ୍, ଅଣ୍ଡରପାସ୍ ଏବଂ ସର୍ଭିସ ରୋଡ ନିର୍ମାଣ ହେବ। ସବୁଠୁ ବଡ଼ କଥା ହେଉଛି, ଆସନ୍ତା 30 ମାସ ମଧ୍ୟରେ ଏହି ପ୍ରକଳ୍ପ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଯାହାଫଳରେ ରାଜଧାନୀରେ ଟ୍ରାଫିକ୍ ସମସ୍ୟା ସମ୍ପୂର୍ଣ୍ଣ ଦୂର ହେବା ସହ ଯାତାୟାତ କ୍ଷେତ୍ରରେ ଏକ ନୂଆ ବିପ୍ଳବ ଆସିବ ବୋଲି ସ୍ପଷ୍ଟ ହୋଇସାରିଛି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଭୟଙ୍କର ରକ୍ତପାତ, ତିନି ଭାରତୀୟ ମୃତ୍ୟୁ। ଯୁଦ୍ଧ ମଇଦାନରେ ଫସିଲେ ଭାରତୀୟ ନାବିକ। ପଶ୍ଚିମ ଏସିଆରେ ଚାଲିଥିବା ଭୟଙ୍କର ଯୁଦ୍ଧ ମଧ୍ୟରୁ ଏବେ ଏକ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି, ଯେଉଁଠି ସାମରିକ ଆକ୍ରମଣ ଯୋଗୁଁ ଅତି କମରେ ତିନି ଜଣ ଭାରତୀୟ ନାଗରିକଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ବଢ଼ୁଥିବା ସଂଘର୍ଷ ଯୋଗୁଁ ସମୁଦ୍ର ମଝିରେ ବିଦେଶୀ ଜାହାଜ ଗୁଡ଼ିକ ଏବେ ମୃତ୍ୟୁର ବଳୟ ପାଲଟି ଯାଇଛି, ଯାହାକୁ ନେଇ ଭାରତୀୟ ଜାହାଜ ଚଳାଚଳ ମହାନିର୍ଦ୍ଦେଶକ ପକ୍ଷରୁ ସୂଚନା ଦିଆଯିବା ସହ ସମଗ୍ର ଅଞ୍ଚଳରେ ହଲଚଲ ସୃଷ୍ଟି ହୋଇଛି। ଆଉ ସବୁଠୁ ଚିନ୍ତାର ବିଷୟ ହେଉଛି, ଇରାନର ସର୍ବୋଚ୍ଚ ନେତାଙ୍କ ମୃତ୍ୟୁ ପରେ ଆକ୍ରମଣ ପ୍ରତି ଆକ୍ରମଣ ଏତେ ଭୟଙ୍କର ରୂପ ନେଇଛି ଯେ ସାଧାରଣ ବାଣିଜ୍ୟିକ ପଥ ଗୁଡ଼ିକରେ କାର୍ଯ୍ୟ କରୁଥିବା ଭାରତୀୟମାନଙ୍କ ଜୀବନ ଏବେ ବିପଦରେ ପଡ଼ିଯାଇଛି। ପରବର୍ତ୍ତୀ ଖବର, ଭାରତୀୟ ସେନାର ମହାଶକ୍ତିଶାଳୀ ରୂପ। ଚୀନ ହେଉ କି ପାକିସ୍ତାନ, ଏବେ ଭାରତୀୟ ସେନାକୁ ଛୁଇଁବା ପୂର୍ବରୁ ଶତ୍ରୁ 100 ଥର ଚିନ୍ତା କରିବ। କାରଣ ପ୍ରତିରକ୍ଷା ମନ୍ତ୍ରଣାଳୟ ଏବେ 5083 କୋଟି ଟଙ୍କାର ଦୁଇଟି ବିଶାଳ ଚୁକ୍ତି କରି ଭାରତ ସୁରକ୍ଷା ବଳୟକୁ ଅଭେଦ୍ୟ କରିଦେଇଛି। ଆପଣଙ୍କୁ ଚମକାଇ ଦେବା ଭଳି ଖବର ହେଉଛି ଯେ ଏବେ ଆମ ତଟରକ୍ଷୀ ବାହିନୀକୁ ଛଅଟି ଅତ୍ୟାଧୁନିକ ଆଡଭାନ୍ସ ଲାଇଟ୍ ହେଲିକପ୍ଟର ମିଳିବାକୁ ଯାଉଥିବା ବେଳେ ନୌସେନା ପାଇଁ ରୁଷ ସହ ହୋଇଛି ବିଶାଳ ଷ୍ଟିଲ୍ଥ କ୍ଷେପଣାସ୍ତ୍ର ଚୁକ୍ତି, ଯାହା ଆକାଶ ମାର୍ଗରୁ ଆସୁଥିବା ଯେକୌଣସି ବିପଦକୁ ନିମିଷକ ମଧ୍ୟରେ ଧୂଳିସାତ କରିଦେବାର କ୍ଷମତା ରଖୁଛି। ଏହି ମାଷ୍ଟର ଷ୍ଟ୍ରୋକ୍ ପରେ ଭାରତୀୟ ସମୁଦ୍ର ସୀମାରେ ଏବେ ସୁରକ୍ଷା ବ୍ୟବସ୍ଥା ଏବେ କଡ଼ାକଡ଼ି ହେବ ଯେ ଶତ୍ରୁର କୌଣସି ବି ଚାଲ ଆଉ କାମ କରିବ ନାହିଁ ବୋଲି ସ୍ପଷ୍ଟ ହୋଇସାରିଛି।